ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଏ ଚିତ୍ର ଜଗତସିଂହପୁରର SBM college, autonomous college, ଯାହାର ସୁନାମ ସାରା ଓଡ଼ିଶାରେ ଅଛି। SBM କଲେଜର ଅଧ୍ୟକ୍ଷାଙ୍କ ଦୁର୍ବ୍ୟବହାର ଓ କଲେଜରେ ବିଭିନ୍ନ ଅନିୟମିତତାକୁ ନେଇ କଲେଜର କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ବହୁ ପୁରାତନ କହୁଥିବା କଲେଜ SBM କଲେଜରେ। କଲେଜର ଜଣେ କର୍ମଚାରୀଙ୍କୁ ଅଧ୍ୟକ୍ଷାଙ୍କ ଦୁର୍ବ୍ୟବହାର ନେଇ କର୍ମଚାରୀ ମହଲରେ ଅଶାନ୍ତି ଦେଖିବାକୁ ମିଳିଥିଲା। ପରେ ପରେ କଲେଜର ସମସ୍ତ କର୍ମଚାରୀ ଏକଜୁଟ ହୋଇ କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ସେହିପରି କଲେଜର ବିଭିନ୍ନ ଅବ୍ୟବସ୍ଥାକୁ ନେଇ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଧାରଣା ସ୍ଥଳକୁ ଓହ୍ଲାଇଥିଲେ। ପରେ ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ରାଜାଙ୍କ ରିପୋର୍ଟ, ଖବର ଲାଇଭ୍।
ଖବରଟା ଆସିଛି କି ପ୍ରିନ୍ସିପାଲ ଦୁର୍ବ୍ୟବହାର କରୁଛନ୍ତି, ଯେମିତିକି ଆମର ନନ୍ ଟିଚିଂ ଷ୍ଟାଫ୍ ମାନେ କହିଲେ କି ସେମାନଙ୍କୁ ବହୁତ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଆକ୍ଚୁଆଲି ବି ସେଇଟା କେବଳ ସେମାନଙ୍କୁ ନାହିଁ, ଯେଉଁ ବି ଷ୍ଟୁଡେଣ୍ଟ ମାନେ କମ୍ପ୍ଲେନ୍ ପାଇଁ ଯାଉଛନ୍ତି, କାରଣ କଲେଜରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଯେମିତିକି ସମସ୍ତେ ଜାଣିଛନ୍ତି କି କଲେଜର ଗେଟ୍ ବହୁତ ଦିନ ହେଲାଣି ଲାଗିପାରୁନି, ଯେଉଁଥିପାଇଁ କି ବହୁତ ବାହାର ପିଲା ଆସିପାରୁଛନ୍ତି। ଆଉ ଲେଡ଼ିଜ୍ ହଷ୍ଟେଲ ମାନେ ଟୋଟାଲି ସାନିଟାରୀର ଗୋଟେ ନାଁ ହିଁ ନାହିଁ। ଲେଡ଼ିଜ୍ ହଷ୍ଟେଲରେ ଟୋଟାଲି ମାର୍ବଲ ପଡ଼ିନି, ବହୁତ ପିଲାମାନେ ଷ୍ଟ୍ରଗଲ୍ କରୁଛନ୍ତି।
ଜଗତସିଂହପୁରରୁ ରାଜାଙ୍କ ରିପୋର୍ଟ, ଖବର ଲାଇଭ୍।
କଲେଜର ବି କିଛି ଡେଭଲପମେଣ୍ଟ ହେଇପାରୁନି। ଯେଉଁ ଆମର କିଛି ଦିନ ତଳେ ଆସିଥିଲା କି 3 ଲାଖ ୟା ଫିର୍ 3 କ୍ରୋର୍ ରୁପିଜ୍ ସାଙ୍କସନ୍ ହେଇଥିଲା, ସେ ମନି ଯାଉଛି କୁଆଡ଼େ? କଲେଜରେ ତ ଆମେ କିଛି ବି ଡେଭଲପମେଣ୍ଟ ଦେଖିପାରୁନୁ। ସେଟା ତ ଗୋଟେ କଥା ହେଲା। ଦେନ୍ ଆଉ ଗୋଟେ କଥା ହେଲା, ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଯେଉଁ ବି ପିଲା କମ୍ପ୍ଲେନ୍ ପାଇଁ ଯାଉଛନ୍ତି, କାରଣ ଅବଭିୟସଲି ଆମେ କମ୍ପ୍ଲେନ୍ କାହାକୁ କରିବୁ? ପ୍ରିନ୍ସିପାଲକୁ ହିଁ ତ କରିବୁ ନା। ତ ସେ I card ଦେଖୁଛନ୍ତି। I card ଦେଖିବାର ଏଠି କ'ଣ ମତଲବ? କ'ଣ ଆମେ ଷ୍ଟୁଡେଣ୍ଟ ବୋଲି କମ୍ପ୍ଲେନ୍ ବି କରିପାରିବୁନି? ତ ଏଇସବୁ ଜିନିଷ କିଛି ପ୍ରୋବ୍ଲେମ୍ ରହୁଛି। ଆଉ ଯାହା ବି ଆମେ କହୁଛୁ କି ପ୍ରୋବ୍ଲେମ୍ ରହିଛି, ଆମର ଗାର୍ଲସ କମନ୍ ରୁମ୍ରେ ବି ବହୁତ ମାନେ ଖରାପ ଅବସ୍ଥାରେ ପଡ଼ିଛି, ଦେଖିପାରିବେ। ମାନେ ସେଗୁଡ଼ା କିଛି ଡେଭଲପମେଣ୍ଟ ହେବାର ଡିର ବି ନାହିଁ ଡେଭଲପମେଣ୍ଟର। ତ ଆମେ ଚାହୁଁଛୁ କି ଡେଭଲପମେଣ୍ଟ ହଉ ବୋଲି କଲେଜ।
ବ୍ୟବହାର ଆଜ୍ଞା, ମୋ ନାଁ ଆଜ୍ଞା କ୍ଷେତ୍ରବାସୀ ନାୟକ। ମୁଁ କେମିଷ୍ଟ୍ରିର ଲାବୋରେଟୋରୀ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ। ମୁଁ ଦୀର୍ଘ 16 ବର୍ଷ ହେଲା ଚାକିରି କରିଛି। ଏବେ ଯେ SSBରେ ବି ଆସିଛନ୍ତି, ସେମାନେ ବି ଭାରି ବ୍ୟବହାର ଖରାପ ବି କରୁଛନ୍ତି। ତାପରେ ଆମର HODକି ମୁଁ ଥରେ କହିଲି, ମୁଁ ଟିକେ ଏକ ଯିବି। ନା ନାଇଁ, ଏକ ବି ଯାଇ ହେବନି। ମାନେ ଭାରି ଟର୍ଚର୍ କରୁଛନ୍ତି ଆମକୁ। ଏବଂ ତାପରେ ପରଦିନ ଆଜ୍ଞା ଆଡ଼ମିସନ୍କୁ ମୁଁ ଯାଇଥିଲି। ଆମ ଗାଁର ଗୋଟେ ପିଲା ଆସିଥିଲା, ଆଡ଼ମିସନ୍କୁ ଯାଇଥିଲି। ପ୍ରିନ୍ସିପାଲ୍ ମୋତେ ଡାକିକି ରୁମ୍ ଭିତରେ କହିଲେ, ତୁମେ ସେଠିକି ଯାଇପାରିବନି। ମୁଁ ଏଇ କଥା କହିବାରୁ ମୋତେ ଗୋଟେ ବାଧ୍ୟ ହେଇକିରି ଗୋଟେ ମାନେ ପନିସମେଣ୍ଟ ଦେଲା ଭଳିଆ ଗୋଟେ ଚିଠି କରିଛନ୍ତି ଅଫିସକି ଆଣିବାକୁ। ମୁଁ ତ ଡିପାର୍ଟମେଣ୍ଟ ଷ୍ଟାଫ୍, ମୋତେ ଅଫିସକି କ'ଣ ପାଇଁ ଆଣିବେ ଆଜ୍ଞା? ବୁଝିଲେ କି? ଗୋଟେ ଅଫିସ ଏଷ୍ଟାବ୍ଲିଶମେଣ୍ଟ ଚିଠି ଗୋଟେ କରିଛନ୍ତି ମୋ ନାଁରେ, ଆଜି କରିଛନ୍ତି, ସରି, 10 ତାରିଖରେ କରିଛନ୍ତି। ମାନେ ଭାରି ଟର୍ଚର୍ କରୁଛନ୍ତି ଆଜ୍ଞା। ଟର୍ଚର୍ କରି ମାନସିକ ଆଘାତ ପାଉଛୁ ଆଜ୍ଞା।
କାହିଁକି? କାରଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମେ ଜାଣିପାରୁନୁ ଆଜ୍ଞା। ଉଦ୍ଦେଶ୍ୟ କିଛି ନାହିଁ। ଆମେ କ'ଣ ଡ୍ୟୁଟି କରୁନୁ ଆଜ୍ଞା? ଡ୍ୟୁଟି ବି କରୁଛୁ।
ଚାହୁଁଛ କ'ଣ ତମେ?
ଆମେ ଚାହୁଁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ।
ସଂଘ ଯାଇଥିଲା ଆଲୋଚନା କରିବା ପାଇଁ ଭିତରକୁ, ଆଲୋଚନା
ସେ କ'ଣ ଆଲୋଚନା କରିବେ ନାହିଁ ବୋଲି କ'ଣ କହିଲେ? ହଁ, ମ୍ୟାଡ଼ାମ୍ କହିଲେ ଆଲୋଚନା କରିବେ ନାହିଁ। ବୁଝିଲେ କି? ବ୍ୟବହାର
ଆପଣମାନେ ନ୍ୟାୟିକ ପଦ୍ଧତିରେ, ସେ କହୁଛନ୍ତି ଆପଣ ନ୍ୟାୟିକ ପଦ୍ଧତିରେ ଯାଉନାହାନ୍ତି, ବସିଛନ୍ତି।
ନାଇଁ ଆଜ୍ଞା, ଏଇଟା ଭୁଲ କଥା, ଏଇଟା ଭୁଲ କଥା ଆଜ୍ଞା।
ସେ କହୁଛନ୍ତି ଆପଣ ଯଦି ବାହାରେ ବସିଲେ ତାଙ୍କୁ ଜଣେଇ ନାହାନ୍ତି।
ନାଇଁ ନାଇଁ, ଦିଆହେଇଛି ଆଜ୍ଞା, ଏଇଟା ଭୁଲ କଥା ସାର୍। ଶୁଣନ୍ତୁ, ଆଉ ଗୋଟେ କଥା ସାର୍, ମୋ କହିବା କଥା, ଆମର ଭାରତର ପ୍ରଧାନମନ୍ତ୍ରୀ ଗୋଟେ ଝାଡ଼ୁଦାରକୁ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ଗୋଟେ ଆମ ଜଗତସିଂହପୁର ମାନ୍ୟବର ବିଧାୟକ ଯେଉଁ ବ୍ୟବହାର କରୁଛନ୍ତି, ଇଏ ତାଙ୍କଠୁ ଶିଖିବା କଥା। ଏଗୁଡ଼ା ଶିଖିବା କଥା ଏଗୁଡ଼ା। ନାଇଁ, ସେଗୁଡ଼ା କିଛି କହିନାହାନ୍ତି, କିନ୍ତୁ ଆମକୁ ମାନସିକ ଆଘାତ ଦେଉଛନ୍ତି ଆଜ୍ଞା। ଏଗୁଡ଼ା ଠିକ୍ ନୁହଁ ଆଜ୍ଞା।
ଅସୀମ ଅମିତାଭ ଲେଙ୍କା। ମୋତେ 8ରୁ 14 ହେଇଥିଲା ନୋଟିସ୍ +2 କମର୍ସ ଆଡ଼ମିସନରେ ରହିବା ପାଇଁ। ପ୍ରଥମ ଦିନ ଆଡ଼ମିସନ୍ 8 ତାରିଖ ହେଲା ବେଳେ ଦୁଇ ଜଣ ଗାର୍ଡ଼ିଆନ୍ ଆଇଥିଲେ। କହିଲେ ଗାର୍ଡ଼ିଆନ୍ ଜଣେ ବାହାରେ ରହିବ, ଜଣେ ଯିବ ଆଡ଼ମିସନ୍ କରିବା ପାଇଁ। ସେତିକିବେଳେ ବର୍ଷା ହେଲା। ବର୍ଷା ହେଲା ପରେ ମୁଁ କହିଲି ଦୁଇ ଜଣ ଗାର୍ଡ଼ିଆନ୍ ମାଆଙ୍କୁ କୁହ ଭିତରେ ଯାଆନ୍ତୁ। ସେ କହିଲେ ନାଇଁ ନାଇଁ, ମ୍ୟାଡ଼ାମ୍ ମନା କରିଛନ୍ତି, ଗାର୍ଡ଼ିଆନ୍ ଗୋଟେ ବାହାରେ ରହିବ, ଜଣେ ଭିତରକୁ ଯିବ। ତାପରେ ଏମିତିଆ ଭିତରେ ବଚସା ଟିକେ ହେଇଥିଲା ଆମର ସାର୍ଙ୍କ ସାଙ୍ଗରେ। କହିଲେ ନାଇଁ, ଏମିତି କରନ୍ତୁ ନାହିଁ, ସେ ବାହାରେ ଓଦା ହେଇକି କ'ଣ ଠିଆ ହେବେ? ତାପରେ ନା କହିଲେ ପ୍ରିନ୍ସିପାଲ୍ ଅର୍ଡ଼ର ଦେଇଛନ୍ତି, ଏମିତି ରହିବେ। ତାପରେ ସେତିକିବେଳେ ଉପସ୍ଥିତ ଆମ +2 ଅଧ୍ୟକ୍ଷ ବିଜୟ ସାର୍ ଥିଲେ, ଆମ ଖେଳ ଶିକ୍ଷକ ସାର୍ ତ୍ରିପାଠୀ ସାର୍ ଥିଲେ, ଅମିତ ଆଡ଼ମିସନ୍ ଇନଚାର୍ଜ ଅମିତାଭ ସାର୍, ଆଉ ଆମ ଆକାଉଣ୍ଟାଣ୍ଟ ପ୍ରଭାତ ଭାଇ ଥିଲେ। ଥିବା ଅବସ୍ଥାରେ ଏମିତି କହିବା, ତୁ କିଛି ଜାଣିନୁ, ତୁ ଯା। ଆଉ ମୁଁ ସେଦିନ ଆସିଲା ପରେ ଆସିକି ସେଦିନ ଗଲା। ତା ପରଦିନ 9ଟା ବେଳକୁ, 10ଟା 10 ବେଳେ ଆସି ପହଞ୍ଚିଲା ବେଳକୁ ଆଡ଼ମିସନ୍ ଇଏରେ ପ୍ରିନ୍ସିପାଲ୍ ସେଠି କହିଲେ, ଏଠୁ ତୁ ପଶିପାରିବୁନି, ଏଠୁ ତୁ ବାହାରିଯା, ତୁ ଏଠି କିଛି କରିବାର ନାହିଁ। ମୁଁ କହିଲି ମୋର ଆଡ଼ମିସନ୍ ଡ୍ୟୁଟି ଅଛି। କହିଲା, ନାଇଁ ନାଇଁ, ତୁ ଏଠୁ ପଶିପାରିବୁନି, ବାହାରିଯା, ତୁ ସେ ପ୍ରିନ୍ସିପାଲ୍ ରୁମ୍କୁ ଆଉ ଯିବୁ ନାହିଁ। ଏମିତି ମୋତେ ବାରମ୍ବାର କଲେ। ଆଗାମୀ ଦିନରେ ଫାଉଣ୍ଡେସନ୍ ଡେ ପାଇଁ 2 ଲକ୍ଷ ଟଙ୍କା ମୋ ନାଁରେ ଆଡ଼ଭାନ୍ସ ଉଠିଥିଲା ମୋର। ସେ ଆଉ ଫାଇନାନ୍ସ ଯେତେବେଳେ ପେମେଣ୍ଟ କରିକି ଚେକ୍ ଫେକ୍ ବିଲ୍ ସବୁ ଦେଲା ପରେ ମୋର ଆଉ ବିଲ୍ ପାସ୍ କରୁନାହାନ୍ତି। ଆଉ କରୁଛନ୍ତି, ହଇରାଣ ଭାରି କରୁଛନ୍ତି ଆଜ୍ଞା। ପ୍ରିନ୍ସିପାଲ୍ ଆଡ଼ମିସନ୍ କଲେ ବା ତୁମେ ଆ ଭିତରେ ପଶିପାରିବନି। ଏଠୁ ପିଲା ଗଦା ହେଇଥିଲା ବେଳେ ଗାର୍ଡ଼ିଆନ୍ ଫାର୍ଡ଼ିଆନ୍ ଆମକୁ ସେଠୁ ବିଦା କଲେ। ସେତେବେଳେ ଆମ ସାର୍ ବି ଥିଲେ ସେଠି। ମୁଁ ତାଙ୍କୁ କିଛି ନ କହି ମୁଁ ଆମ ଆସୋସିଏସନ୍କୁ ଲେଖିକି ଦେଲି। ମୁଁ ମୋ ଆଡ଼ମିସନ୍ ଡ୍ୟୁଟି କରିବା ସମୟ ଯିବା ବେଳେ ମୋତେ ପ୍ରିନ୍ସିପାଲ୍ ଗେଟ୍ ବାଟିଆ କଲେ, ତୁମେ ଏଠୁ ବାହାର, ଏଠି ତୁମେ ପଶିପାରିବନି। ଖେଳ ଶିକ୍ଷକ ଆମର ସେଠି ଉପସ୍ଥିତ ଥିଲେ ଆଜ୍ଞା।
ଏମିତି କହିବା ଦ୍ୱାରା କ'ଣ ହେଲା? କ'ଣ ଆପଣଙ୍କୁ ଏମିତି କହିବା ଦ୍ୱାରା ଆପଣ କ'ଣ ମାନହାନି ହେଲା ନା କ'ଣ?
ମାନେ ହେଲା, ତା ପୂର୍ବରୁ ବି ବାରମ୍ବାର ଆମକୁ ଆଙ୍କ ହାତରେ ସାର୍ ପ୍ରିନ୍ସିପାଲ୍ ରୁମ୍ରେ ଠିଆ ହେଇଥିଲେ, ମାନେ କହିଲେ ସମ୍ମାନ ହାନିକି କରୁଛନ୍ତି ବାରମ୍ବାର, ତୁ ପ୍ରିନ୍ସିପାଲ୍ ରୁମ୍ରେ ପଶିପାରିବୁ ନାହିଁ, ତୋର ଯାହା ଦରକାର ମୋ ଅର୍ଡ଼ର ଲେଖିକି ତୁ ଦେବୁ, ତୁ ଏ ଘର ଭିତରେ ପଶିବୁ ନାହିଁ। ମୁଁ ଦାବି କରୁଛି ଆର ଥଇଥାନ ହଉ। ବାରମ୍ବାର ମୋତେ ଏମିତି କରୁଛନ୍ତି। ଆଜିକି 5 ଦିନ ହେଇଗଲାଣି କଣ୍ଟିନ୍ୟୁ। ମୋତେ ନ୍ୟାୟ ଚାହୁଁଛି।
ଠିକ୍ ଅଛି।